ଧାମନଗର ଉପନିର୍ବାଚନ ନେଇ ପ୍ରକ୍ରିୟା ଜୋରଦାର କରିଛି ନିର୍ବାଚନ କମିଶନ। ଏନେଇ ପ୍ରାଥମିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିବା ବେଳେ ବାହାରିଛି ବିଧିବଦ୍ଧ ବିଜ୍ଞପ୍ତି। କିପରି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ହେବ, ସେ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ, ଯେବେଠାରୁ ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେବେଠାରୁ ଭଦ୍ରକ ଜିଲ୍ଲା ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଜାନୁଆରୀ 2022 ଇଲେକ୍ଟ୍ରୋ ରୋଲ୍ ଅନୁସାରେ ଧାମନଗରର ମୋଟ ଭୋଟର ସଂଖ୍ୟା 2,38,360 ଜଣ। ସେମାନଙ୍କ ମଧ୍ୟରୁ 1,23,013 ଜଣ ପୁରୁଷ ଭୋଟର ଅଛନ୍ତି। ମହିଳା ଭୋଟର ସଂଖ୍ୟା ହେଉଛି 1,15,314 ଜଣ। ସେହିପରି 33 ଜଣ କିନ୍ନର ଭୋଟର ରହିଛନ୍ତି। 4956 ଜଣ ଭିନ୍ନକ୍ଷମ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ 2533 ଓ ମହିଳା ଭୋଟର 2423 ଅଛନ୍ତି। 80 ବର୍ଷରୁ ଅଧିକ ଭୋଟର ସଂଖ୍ୟା 7206 ଜଣ। ସେମାନଙ୍କ ମଧ୍ୟରୁ 3495 ପୁରୁଷ ଓ 3711 ମହିଳା ଭୋଟର ଅଛନ୍ତି। ସେହିପରି 456 ଜଣ ସର୍ଭିସ ଭୋଟର ଅଛନ୍ତି। 100% ଭୋଟରଙ୍କୁ ଭୋଟର I card ଦିଆଯାଇଛି। ଜାନୁଆରୀ 1, 2022ରେ ପ୍ରକାଶିତ ଇଲେକ୍ଟ୍ରୋ ରୋଲ୍ ପରେ ମଧ୍ୟ ତାଲିକାରେ ଅପଗ୍ରେଡ୍ ହେଉଛି। ନାମାଙ୍କନର ଶେଷ ତାରିଖ ଅର୍ଥାତ୍ ଅକ୍ଟୋବର 14 ଯାଏଁ ଅପଗ୍ରେଡ୍ ହୋଇଥିବା ତାଲିକା ନିର୍ବାଚନରେ ବ୍ୟବହାର ହେବ। ଗତ 4 ତାରିଖ ଯାଏଁ ଯେଉଁମାନେ ଭୋଟ ତାଲିକାରେ ସାମିଲ ହେବା ଲାଗି ଆବେଦନ କରିଥିବେ, ସେମାନଙ୍କ ନାଁ ପ୍ରୋସେସିଂ ହେବ। ଧାମନଗର ମୋଟ ବୁଥ୍ ସଂଖ୍ୟା 252। ନିର୍ବାଚନରେ ଆବଶ୍ୟକ ଥିବା ଇଭିଏମ୍ ମହଜୁଦ ରହିଛି। 200% ଇଭିଏମ୍ ଭଦ୍ରକ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ରହିଛି। ଇଭିଏମ୍ର ପ୍ରାଥମିକ ଯାଞ୍ଚ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଇସିଆଇଏଲ୍ରୁ ଆସୁଥିବା 15 ଜଣ ଇଞ୍ଜିନିୟର ଏହି କାର୍ଯ୍ୟ କରିବେ। ଏହି ଏଫ୍ଏଲ୍ସି ପ୍ରକ୍ରିୟା ସମୟରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଉପସ୍ଥିତ ରହିବେ। କୋଭିଡ କଟକଣା ମୁକ୍ତ ନିର୍ବାଚନ ହେବ। ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ କିମ୍ବା ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହୋଇଥିବା ପରାମର୍ଶ ଅନୁସାରେ ନିର୍ବାଚନ ହେବ। ତିନି ପ୍ରକାର ଭୋଟରଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କୋଭିଡ ସଂକ୍ରମିତ କିମ୍ବା କୋଭିଡ ସନ୍ଦିଗ୍ଧ ଭୋଟର, 80 ବର୍ଷରୁ ଅଧିକ ଭୋଟର ଓ ଭିନ୍ନକ୍ଷମ ଭୋଟରଙ୍କ ଲାଗି ପୋଷ୍ଟାଲ ବାଲାଟର ବ୍ୟବସ୍ଥା କରାଯାଇଛି। ପୋଷ୍ଟାଲ ବାଲାଟର ଲାଗି ଆଗୁଆ ଆବେଦନ କରିବାକୁ ପଡ଼ିବ। ଫର୍ମ 12D ଅନୁସାରେ ଆବେଦନ ହେବ। ଯାଞ୍ଚ ବେଳେ ଆବେଦନ ସଠିକ୍ ଥିଲେ ଘରେ ରହି ସେମାନେ ଭୋଟ ଦେବେ। ଅପରାଧିକ ମାମଲା ଥିଲେ ପ୍ରାର୍ଥୀମାନେ ଏହାକୁ ଗଣମାଧ୍ୟମରେ ତିନିଥର ପ୍ରକାଶ କରିବେ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ 50% ବୁଥରେ ୱେବକାଷ୍ଟିଂ ହେବ। ସୁରକ୍ଷା ସ୍ଥିତି ନେଇ ଆକଳନ କରାଯାଉଛି। ନିର୍ବାଚନ ସମୟରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ନିୟୋଜନ ହେବ। କେତେ ନିୟୋଜିତ ହେବ, ସେ ନେଇ ନିର୍ବାଚନ କମିଶନଙ୍କୁ ସୂଚନା ଦିଆଯାଇଛି। ସେହିପରି ସମ୍ବେଦନଶୀଳ ବୁଥର ପ୍ରାଥମିକ ଆକଳନ କରାଯାଉଛି।
ଭାରତୀୟ ନିର୍ବାଚନ ଆୟୋଗ 3 ଅକ୍ଟୋବର 2022 ର ପ୍ରେସ୍ ବିଜ୍ଞପ୍ତି ଦ୍ୱାରା 46 ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସିର ବାଇ ଇଲେକ୍ସନ ବିଷୟରେ ଅବଗତ କରାଇଛନ୍ତି। ଯେ ବାଇ ଇଲେକ୍ସନ ସେଡ୍ୟୁଲ ହେଲା, date of issue of gazette notification 7 October 2022। ଆଜି ଫର୍ମାଲି ଇଲେକ୍ସନ ନୋଟିଫିକେସନ ବାହାରିଛି। ଲାଷ୍ଟ ଡେଟ୍ ଅଫ୍ ନୋମିନେସନ 14 October 2022। Nomination ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି, ଯୋଉ 14 ଅକ୍ଟୋବର 2022କୁ ସରିବ। ସ୍କ୍ରୁଟିନି ହେବ 15 ଅକ୍ଟୋବରରେ। ଲାଷ୍ଟ ଡେଟ୍ ଅଫ୍ ୱିଡ୍ରଲ୍ 17 October 2022। ପୋଲ୍ ଅଛି 3 ନଭେମ୍ବର 2022ରେ। କାଉଣ୍ଟିଂ ହେବ 6 ନଭେମ୍ବର 2022 और 8 ନଭେମ୍ବର ସୁଦ୍ଧା ପୋଲିଂ ପ୍ରକ୍ରିୟା ସବୁ ସରିବ। ଯେଉଁଦିନ ପ୍ରେସ୍ ବିଜ୍ଞପ୍ତି ବାହାର ହେଇଛି, ସେଦିନଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭଦ୍ରକ ଜିଲ୍ଲାରେ, ଏଣ୍ଟାୟାର ଭଦ୍ରକ ଡିଷ୍ଟ୍ରିକ୍ଟରେ ଲାଗୁ ହେଇଯାଇଛି। ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଏଜେନ୍ସି, ସବୁ ଡିପାର୍ଟମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଏଜେନ୍ସି, ସବୁ ଡିପାର୍ଟମେଣ୍ଟ, ସବୁ ସେଣ୍ଟ୍ରାଲ ପିଏସ୍ୟୁ, ଷ୍ଟେଟ୍ ପିଏସ୍ୟୁ ସମସ୍ତଙ୍କ ପାଇଁ ମଡେଲ କୋଡ୍ ଲାଗୁ ହେବ। ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସି ଏଟା ଗୋଟେ ଆରକ୍ଷିତ କନଷ୍ଟିଚୁଏନ୍ସି ଅଛି। ଏଠି ଭୋଟର ସଂଖ୍ୟା ଯୋଉଟା କି ଆମର ଯେ ଇଲେକ୍ଟ୍ରାଲ ରୋଲ ଲାଷ୍ଟ ପବ୍ଲିଶ ହେଇଛି 1 ଅକ୍ଟୋବର, 1 ଜାନୁଆରୀ 2022ରେ, ସେ ଭୋଟର ତାଲିକା ଅନୁସାର 2,38,360 ଭୋଟର ଅଛନ୍ତି। ତା ଭିତରୁ 1,23,013 ଭୋଟର ମେଲ୍, 1,15,314 ଭୋଟର ଫିମେଲ ଆଉ 33 ଜଣ ଥର୍ଡ ଜେଣ୍ଡର ଭୋଟର ଅଛନ୍ତି। ଆମର ପିଡବ୍ଲ୍ୟୁଡି ଭୋଟର ସଂଖ୍ୟା ଅଛି 4956 ଆଉ ଭୋଟର 80 ବର୍ଷ ଉର୍ଦ୍ଧ୍ୱ ଭୋଟର ମାନଙ୍କ ସଂଖ୍ୟା ଅଛି 7206। ସର୍ଭିସ ଭୋଟର ମଧ୍ୟ ଅଛନ୍ତି 456। ଆମର ସେ ଆସେମ୍ବଲି କନଷ୍ଟିଚୁଏନ୍ସିର ଆମ ପାଖରେ ଯେ ଡେଟା ଉପଲବ୍ଧ ଅଛି, 100% ଲୋକଙ୍କ ଇପିକ୍ ଦିଆହେଇଛି, ଫଟୋ I card ଦିଆହେଇ ସାରିଛି। ଏ ଯେ ଭୋଟର ତାଲିକା ଆମର ଯେ ଲାଷ୍ଟ ପବ୍ଲିଶ ହେଇଛି 1 ଜାନୁଆରୀ 2022, ତାପରେ ମଧ୍ୟ କଣ୍ଟିନ୍ୟୁଅସ୍ ଅପଡେସନ ହେଇ ଆସୁଛି।
ଆଉ ଯୋଉ ଭୋଟର ତାଲିକା ଆମର ଇଲେକ୍ସନରେ ବ୍ୟବହାର ହେବ, ସେ ଭୋଟର ତାଲିକା ଆମର last day of nomination, that is 10th, 14th ଅକ୍ଟୋବରରେ ଯେ ଭୋଟର ତାଲିକା ଆମର ବାହାରିବ, ସେଇ ଭୋଟର ତାଲିକା ଅନୁସାର ଇଲେକ୍ସନ କଣ୍ଡକ୍ଟ କରାଯିବ। ତ 4 ତାରିଖ ସୁଦ୍ଧା ଯେମାନେ ଆପ୍ଲାଏ କରିଛନ୍ତି ଭୋଟର ତାଲିକାରେ ନାଁ ଦେବା ପାଇଁ କିମ୍ବା ଭୋଟର ତାଲିକାରେ ନାଁ ଚେଞ୍ଜ କରିବା ପାଇଁ, ଡିଲିଟ୍ କରିବା ପାଇଁ, ସେମାନଙ୍କର ପ୍ରୋସେସ ହେବ ଆଉ ସେମାନଙ୍କ ନାଁ ହିଁ ସେଠି ଇନକ୍ଲୁଡ ହେଇପାରିବ। ତାପରେ ବୁଥ ସଂଖ୍ୟା ଆମର ଏଇ ଯେ କନଷ୍ଟିଚୁଏନ୍ସିରେ ଅଛି, 252 ବୁଥ ଅଛି। ଇଭିଏମ୍ ର ଯେ ରିକ୍ୱାରମେଣ୍ଟ ଅଛି, ସବୁ ଇଭିଏମ୍ ଯେତେ ଦରକାର ଆମର, ତାର 200% ଇଭିଏମ୍ ଅଲରେଡି ଆଭେଲେବଲ କରାହେଇଛି। ସେଟା କଲେକ୍ଟର ଭଦ୍ରକ କଷ୍ଟଡିରେ ଅଲରେଡି ଅଛି। ୟାର ଯେ ବି ଇଭିଏମ୍ ରେ ଯେ ଫର୍ଷ୍ଟ ଲେଭେଲ ଚେକିଂ ଆରମ୍ଭ ହେବା କଥା, ସେଟା ଆସନ୍ତା କାଲିଠୁ ଆରମ୍ଭ ହେବ। 15 ଜଣ ଇଞ୍ଜିନିୟର ଇସିଆଇଏଲ ରୁ ଆସୁଛନ୍ତି ସେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ଏଫଏଲସି ପ୍ରକ୍ରିୟା ସବୁ ପୋଲିଂ ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ ଉପସ୍ଥିତିରେ ହେବ। କୋଭିଡ ର ଯେ ଗାଇଡଲାଇନ ଆଗରୁ ଇସ୍ୟୁ ହେଇଥିଲା, ସେ ଗାଇଡଲାଇନ ଏବେ ଗୁଡ଼ାଏ ଛୁଟ ଦିଆହେଇଛି। ଏବେ ଇଲେକ୍ସନ କମିଶନ କୁହାଯାଇଛି କି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାଙ୍କର ଯେ ବି ଗାଇଡଲାଇନ ଥିବ, ହେଲ୍ଥ ଡିପାର୍ଟମେଣ୍ଟ କିମ୍ବା SRC, state disaster management authority, ଯେ ବି କୋଭିଡ ରିଲେଟେଡ ଗାଇଡଲାଇନ ହବ, ସେଟା ହିଁ ଫଲୋ କରାଯିବ। ଆଉ ଇଲେକ୍ସନ କମିଶନ ତରଫରୁ ଆଉ କିଛି କଟକଣା ଜାରି କରାହେଇନାହିଁ। ଆମର ଯେମିତି ଆଗରୁ ବି ହେଇଛି, ତିନିଟା କ୍ୟାଟେଗୋରୀର ଭୋଟର, ଯେ କି କୋଭିଡ ଆଫେକ୍ଟେଡ କି କୋଭିଡ ସସ୍ପେକ୍ଟେଡ ଭୋଟର, 80 ବର୍ଷ ଉର୍ଦ୍ଧ୍ୱ ବୟସରେ ଯେ ଭୋଟର କିମ୍ବା ପିଡବ୍ଲ୍ୟୁଡି ଯେ ବିକଲାଙ୍ଗ ଭୋଟର ମାନେ ଅଛନ୍ତି, ସେମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସେମାନେ ଯେମାନେ ଚାହିଁବେ, ସେମାନେ ଆଗରୁ ଆପ୍ଲାଏ କରିବେ ପୋଷ୍ଟାଲ ବ୍ୟାଲଟ ପାଇଁ। ଆଉ ଯେମାନେ ଆପ୍ଲାଏ କରିବେ ଆଉ ଯଦି ସ୍କ୍ରୁଟିନି ବେଳେ ତାଙ୍କର ଆପ୍ଲିକେସନ ଭ୍ୟାଲିଡ ମିଳିଲା, ତାହେଲେ ସେମାନଙ୍କ ପୋଷ୍ଟାଲ ବ୍ୟାଲେଟ ତାଙ୍କ ଘରେ ଉପଲବ୍ଧ କରାଯିବ ଆଉ ସେଠି ଭୋଟ ଗ୍ରହଣ କରାଯାଇପାରିବ। ତ ପୋଷ୍ଟାଲ ବ୍ୟାଲେଟ ପାଇଁ ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମ ଅଛି, ଫର୍ମ 12D। ସେ ଫର୍ମ 12D ମାଧ୍ୟମରେ ଆମେ ବିଏଲଓ ମାନେ ସବୁ ଯେ କନସର୍ନ ଅଛନ୍ତି, ପିଡବ୍ଲ୍ୟୁଡି ଭୋଟର ଆଉ ଯେମିତି ଆମେ କହିଲୁ 7206 80 ବର୍ଷ ଉର୍ଦ୍ଧ୍ୱ ଭୋଟର ଆଉ 4956 ପିଡବ୍ଲ୍ୟୁଡି ଭୋଟର ଅଛନ୍ତି, ଏମାନଙ୍କ ପାଖକୁ ପର୍ସନାଲି କଣ୍ଟାକ୍ଟ କରିବେ, ଫର୍ମ 12D ତାଙ୍କୁ ଦେବେ। ଆଉ ଯଦି ସେମାନେ ଅପସନ୍ ଦେବା ପାଇଁ ଚାହିଁବେ ଘରେ ଭୋଟ ଦେବା ପାଇଁ, ସେଠି ଦେଇପାରିବେ। ଯେମାନେ ଥରେ ଅପସନ୍ ଦେଲେ ଘରେ ଭୋଟ ଦେବା ପାଇଁ ଆଉ ଅପସନ୍ ଯଦି ଏକ୍ସେପ୍ଟ ହେଲା, ତାହେଲେ ସେମାନେ ଆଉ ବୁଥରେ ଯାଇକି ଭୋଟ ଦେଇପାରିବେ ନାହିଁ। କିନ୍ତୁ ଅନ୍ୟମାନେ ଯେମାନେ ଅପସନ୍ ଦେବେ ନାହିଁ, ସେ ବୁଥରେ ଯାଇକି ଭୋଟ ଦେଇପାରିବେ। ଆଗରୁ ଯେମିତି ବ୍ୟବସ୍ଥା ଥିଲା କି ଯେତେବେଳେ ନମିନେସନ ଫାଇଲ ହବ, ତ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଡିଟେଲ କ୍ରିମିନାଲ ଆଣ୍ଟିସିଡେଣ୍ଟ, ଯଦି ଏଫଆଇଆର ହେଇଛି, କେସ୍ ହେଇଛି, କନଭିକ୍ସନ ହେଇଛି, ସେଗୁଡ଼ା ପବ୍ଲିଶ କରିବେ ନ୍ୟୁଜ ପେପର ମାଧ୍ୟମରେ ଏବଂ ପୋର୍ଟାଲ ମାଧ୍ୟମରେ। ଆଉ ଏଥରେ ବି ତିନି ଥର ପବ୍ଲିଶ କରିବେ ଆଉ ସେଟା ଆସନ୍ତା ଇଲେକ୍ସନ ପାଇଁ ମଧ୍ୟ ଲାଗୁ ରହିବ। ଏଥରେ ଇଲେକ୍ସନ କମିଶନ ନିର୍ଦ୍ଦେଶ ଅନୁସାରେ ଆମର ଯେତେ ବୁଥ ଅଛି, ତାର 50% ବୁଥର ଲାଇଭ ୱେବକାଷ୍ଟିଂ ହବ। ୱେବକାଷ୍ଟିଂ ମାଧ୍ୟମରେ ଲାଇଭ ଟେଲିକାଷ୍ଟ ହବ, ଯୋଉଟା କି ଆମର ଆରଓ, ଡିଓ ଇଭେନ ଆମେ ଏଠି ବସିକି ଦେଖିପାରିବା ସେଠି ଭୋଟ ପ୍ରକ୍ରିୟା କେମିତି ଚାଲିଛି ସେ ବିଷୟରେ। ଏବେ ବର୍ତ୍ତମାନରେ ଗଲା କାଲି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଗୋଟେ ମିଟିଂ କରିଥିଲୁ ପ୍ରିପେୟାର୍ଡନେସ୍ ଉପରେ। ଆମେ ଡିଟେଲ ଆଲୋଚନା କରୁଛୁ ଗୋଟେ ଗୋଟେ ଆଇଟମ ଉପରେ, ଯୋଉଟା କି ପ୍ରିପେୟାର୍ଡନେସ୍ ହବା କଥା। ୟା ପରେ ଆମେ ରେଗୁଲାର ବେସିସରେ ତାଙ୍କ ସଙ୍ଗେ ଟଚରେ ଅଛୁ। ଆଉ ଯେ ବି ଭବିଷ୍ୟତରେ ଆଉ ଯେ ବି ଡେଭଲପମେଣ୍ଟ ହବ, ଆମେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଜଣାଉଥିବୁ। ସିକ୍ୟୁରିଟି ବ୍ୟବସ୍ଥା ଏବେ ତାର ଆସେସମେଣ୍ଟ କରାହଉଛି। ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ବି ଆସିବ, କେତେ ଆସିବ ଏବେ ଆମେ ଗୋଟେ ରିକ୍ୱାରମେଣ୍ଟ ଦେଇଛୁ, ତ କନଫର୍ମେସନ ଇଲେକ୍ସନ କମିଶନରୁ ଆସିନି, ଆସିଲେ ଆମେ ଜଣାଇବୁ। ସେ ସବୁ ବି ଏବେ ସମ୍ବେଦନଶୀଳ ବୁଥରେ ବି ଯେ ଆସେସମେଣ୍ଟ କରିବା କଥା, ଏବେ ପ୍ରିଲିମିନାରୀ ଆସେସମେଣ୍ଟ କରାହଉଛି। ଯେତେବେଳେ ଅବଜର୍ଭର ଜିଲ୍ଲାରେ ଆସିବେ, ତାପରେ ତାଙ୍କୁ କନସଲ୍ଟ କରିକେ ଫାଇନାଲି ଏଇଟା ଫାଇନାଲ ହବ, ସେଟା ଆମେ ଆପଣଙ୍କୁ ସେତେବେଳେ ଜଣାଇବୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।